ବିଶ୍ୱ କ୍ରୀଡ଼ା ଦିବସ ଉପରେ।
ଆଜି ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ଆଜି ଦିନଟାକୁ ଭାରତ ଜାତୀୟ କ୍ରୀଡ଼ା ଦିବସ ରୂପେ ଆଜି ଡିକ୍ଲେୟାର କରିଛି। ସେଇ ମହାନ ଆତ୍ମାକୁ ସମସ୍ତେ ମନେ ପକାଇବା ପାଇଁ ଆଜି ଦିନଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ପୁଣ୍ୟାତ୍ମା ଆଜି ଦିନରେ 1905 ମସିହାରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ପରେ ସେ ରାଞ୍ଚିରେ ସେଟଲ୍ ହେଲେ। ସେ ଭାରତକୁ ତିନି ତିନିଟା ଅଲମ୍ପିକ୍ ଗୋଲ୍ଡ ଆଣିଛନ୍ତି। ତାଙ୍କର ଭାଇ ରୂପ କୁମାର, ସିଏ ବି ଜଣେ ହକି ଖେଳାଳି। ତାଙ୍କ ପୁଅ ଅଶୋକ କୁମାର, ସିଏ ବି ଜଣେ ହକି ଖେଳାଳି। ସେ ତାଙ୍କର ବାପା ବି ବ୍ରିଟିଶ ଆର୍ମିରେ ଥିଲେ, ସିଏ ବି ହକି ଖେଳାଳି ଥିଲେ। ତେଣୁ ହକି ଖେଳଟା ତାଙ୍କର ରକ୍ତରେ ପୁରା ଜଡ଼ିତ। ସେ ଆମ ଦେଶକୁ ହକି ଦ୍ୱାରା ଗୌରବାନ୍ୱିତ କରିଛନ୍ତି। ତେଣୁ ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ହକି ଖେଳକୁ ଆଗକୁ ଆଗକୁ ନେବା। ଆଜି ଦିନରେ ତାଙ୍କୁ ମନେ ପକାଇବା।
ଛତ୍ରପୁର ଆସୋସିଏସନ ପକ୍ଷରୁ କ'ଣ ପ୍ରସ୍ତୁତ ହେଉଛି?
ଛତ୍ରପୁର ଆସୋସିଏସନ ତରଫରୁ ଆଜି ତାଙ୍କୁ ପୁଷ୍ପାଞ୍ଜଳି ଦିଆହେଇଛି ଆଉ ନଗର ପରିଭ୍ରମଣ କରାଯିବ। ତାପରେ ଗୋଟେ ଛୋଟ ପିଲାମାନଙ୍କ ମଧ୍ୟରେ ଗୋଟେ ହକି ଖେଳ ପ୍ରତିଯୋଗିତା ହେବ ସକାଳେ। ସନ୍ଧ୍ୟାବେଳେ ସିନିୟରମାନଙ୍କ ଭିତରେ ଗୋଟେ ହକି ଖେଳ ହେବ।
Check this! Check this! Dhyan Chand अमर रहे। ध्यानचंद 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 ध्यानचंद। चक दे चक दे चक दे चक दे।
ନା।